ପୁଣି ଅଡୁଆରେ ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ। ବୟସରେ ଜାଲିଆତି ନେଇ ହୋଇପାରନ୍ତି ଜେରାର ସମ୍ମୁଖୀନ। ପୂର୍ବରୁ ସମୀରଙ୍କ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ପୁଣି ଅଡୁଆରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ। ଶାହରୁଖ ଖାନଙ୍କ ପୁଅକୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ସମୀର ୱାଙ୍ଖଡେ। ଏବେ ତାଙ୍କ ବିରୋଧରେ ଆସିଛି ଠକେଇ ଅଭିଯୋଗ। ଏପରିକି ସେ ଜେଲ୍ ମଧ୍ୟ ଯାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅବକାରୀ ବିଭାଗ ପକ୍ଷରୁ ସମୀରଙ୍କ ବିରୋଧରେ ଜାଲିଆତି ଅଭିଯୋଗ ଆସିଛି। ଏହାକୁ ନେଇ ମହାରାଷ୍ଟ୍ର ଥାନେ ଜିଲ୍ଲାର କୋପାରୀ ପୋଲିସ ଷ୍ଟେସନରେ ସମୀରଙ୍କ ବିରୋଧରେ ଏଫ୍‌ଆଇଆର୍ ରୁଜୁ ହୋଇଛି। ସମୀର ୱାଙ୍ଖଡେ ମିଛ କହି ବାରର ଲାଇସେନ୍ସ ହାସଲ କରିଥିବାର ଅଭିଯୋଗ ହୋଇଥିଲା। ନିଜ ବୟସରେ ସେ ଜାଲିଆତି କରିଥିବା ଅବକାରୀ ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଆଧାର କରି ଆଗାମୀ ସମୟରେ ସମୀର ୱାଙ୍ଖଡେଙ୍କ ଅଡୁଆ ବଢ଼ିପାରେ। ତାଙ୍କୁ ଅନେକ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୂଚନା ଅନୁଯାୟୀ, 1996ରୁ 97 ମଧ୍ୟରେ ସମୀର ୱାଙ୍ଖଡେଙ୍କ ବୟସ 18 ବର୍ଷରୁ କମ୍ ଥିଲା। ସେ ସେହି ସମୟରେ ଏକ ଚୁକ୍ତିନାମା କରିବାକୁ ମଧ୍ୟ ଯୋଗ୍ୟ ନଥିଲେ। କିନ୍ତୁ ଥାନେର ସଦ୍ଗୁରୁ ହୋଟେଲ ଓ ବାର୍ ପାଇଁ ଲାଇସେନ୍ସ ହାସଲ କରିବା ଲାଗି ଷ୍ଟାମ୍ପ ପେପର ନିଜ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ଦାବି କରିଥିଲେ। ଏହା ପୂର୍ବରୁ ସମୀରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ମାମଲାରେ ଜଣେ ସ୍ୱତନ୍ତ୍ର ସାକ୍ଷୀ ଏହି ଅଭିଯୋଗ ଆଣିଥିଲେ। କିରଣ ଗୋସାଭିଙ୍କ ଅଙ୍ଗରକ୍ଷକ ଥିବା ପ୍ରଭାକର ସେଲ୍ ଦାବି କରିଥିଲେ ଯେ ଶାହରୁଖ ଖାନଙ୍କ ପୁଅକୁ ଛାଡ଼ିବା ପାଇଁ 25 କୋଟିର ଡିଲ୍ ହୋଇଥିଲା। ପରେ ଶେଷରେ ଏହି ଡିଲ୍ 18 କୋଟିରେ ଫାଇନାଲ ହୋଇଥିଲା। ସେଥିରୁ 8 କୋଟି ସମୀର ୱାଙ୍ଖଡେ ନେଇଥାନ୍ତେ ବୋଲି ସେ ଅଭିଯୋଗ ଆଣିଥିଲେ। ଏହାପରେ ମହାରାଷ୍ଟ୍ର ସରକାରର ମନ୍ତ୍ରୀ ନୱାବ ମଲ୍ଲିକଙ୍କ ଟାର୍ଗେଟରେ ଆସିଥିଲେ ୱାଙ୍ଖଡେ। ସମୀରଙ୍କ ବିରୋଧରେ ସେ ଅନେକ ଗୁରୁତର ଅଭିଯୋଗ ମଧ୍ୟ କରିଥିଲେ। ତେବେ ପରେ ୱାଙ୍ଖଡେଙ୍କ ପରିବାର ବିଷୟରେ ଦେଇଥିବା ବିବୃତ୍ତି ପାଇଁ ମଲ୍ଲିକଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। Bureau report, Rising Odisha.